ଦୁର୍ଗା ମନ୍ଦିର। ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଗୁଡ୍ ଇଭିନିଂ, ସମସ୍ତଙ୍କୁ ଜୁହାର। ଜୟ ମା ସମଲେଇ, ଜୟ ମା ମଙ୍ଗଳା, ଜୟ ମା ଦୁର୍ଗା। ତ ନବରାତ୍ରି ତ ଷ୍ଟାର୍ଟ ହେଇଗଲାନ। ଆଜିକା ମଙ୍ଗଳବାର ମା ମଙ୍ଗଳାର ବି ପୂଜା ଏ। ତ ଆଜି ମୁଇଁ ଦୁର୍ଗା ମନ୍ଦିର ଟିକେ ଯେଉଁ ନବରାତ୍ରି ବି ଟିକେ ଦେଖିବା, ମା ଆଳତି ଉଲତା ବୋଲଛେ ଆଜ୍ଞାକେ। ତ ଏଇଟା ରେଡ଼ି ହେଇଗଲୁନ, ଦେଖିପାରୁଥିବେ ଆପଣମାନେ, ଆଜ୍ଞା ବି ରେଡ଼ି ହେଇଗଲେନ। ଆଉ ଚାର୍ଜ ଟିକେ ମୋବାଇଲ ହଉ, ମୋବାଇଲ ଚାର୍ଜ ଟିକେ କରିଦେସି ବୋଇଲେ ଆଉ ଏଇଟା ବାହାରମୁ ଇହାଦେକା ଆମେ ଆଳତି ଉଲତା ଟିକେ ଦେଖିକିରି ମନ୍ଦିରରୁ ଆସ୍ମୁ। ଆଉ ଯେହେତୁ ଅଛୁଁ ଏଠାନେ, ଡେଲି ଆଟେଣ୍ଡ କରବାର୍ କଥା, ଭାଗ୍ୟରେ ଥିଲେ ଯେ ଦୁର୍ଗାଙ୍କର ଆଳତି ଦେଖବାର୍କେ ମିଲ୍ସି, ଲେକିନ୍ 2-4 ଦିନ ଚେଷ୍ଟା କର୍ମା ଯିବାର୍ ଲାଗି। ଆଉ ଏଥର ପଦମପୁର ଦଶହରା ବି ଦେଖବାର୍, ସବୁ ଦେଖାବାର୍ ଲାଗି ଚେଷ୍ଟା କର୍ମା। ଆଜ୍ଞା କହୁଛେ ତ ସବୁଦିନ ବ୍ଲଗ୍ ବନାବ କହିକିରି, ଆଉ ମୁଇଁ ଯେନ୍ ଦିନ ଯିମି ଆପଣମାନଙ୍କର ସାଙ୍ଗେ ମୁଇଁ ବି ସେୟାର କରବି। ତ ଚାଲୁନ୍ ଯିମା, ଆଜିକା ଦୁର୍ଗାର ଆଳତି ଦେଖମା ଆଉ ସମସ୍ତେ ମାଙ୍କ କୃପା ଲାଭ କର୍ମା। ତ let's ଗୋ, ଡେରି ନି କରୁନ, ଚାଲୁନ୍ ଜଲ୍ଦି କଲା ଯିମା।
ବ୍ୟାଗ ନେଇ ନେବା, ବ୍ୟାଗ ନେଇ ଯାସି କାମ ଦେବା।
ହଁ।
ଏଟା ସେ ନାଟକ ସବୁ ଚલો।
କାଣା ଅଛି?
ଯୋଉ ତ।
ହଇ।
ଓକେ।
ଓକେ।
ଚલો। ଏ ମୋବାଇଲ ଅଫ୍ କର।
ତାପରେ ଫ୍ରେଣ୍ଡସ୍, ଦୁର୍ଗା ମାର ଦର୍ଶନ କରବା ଲାଗି ଦେଖୁନ୍ ଆମେ ଘରୁ ବାହାରି ଆସିଲୁ ଆଉ ଟାଉନ୍କେ ଟିକେ ପଳେଇ ଆସିଲେ କି ଲାଇଟିଂର ପାୱାର ଦେଖୁନ୍। ଆଉ ଏଇଟା ଯେହେତୁ ନବରାତ୍ରି ଚାଲିଛେ, ଦଶହରା ପୂଜା ଚାଲିଛେ, ତ ସବୁଆଡ଼େ ଲାଇଟିଂର ସୁବିଧା ହେଇଛେ। ଆଉ ଦେଖିବେ ଆଗକେ ଟିକେ କେନ୍ତା ମନ୍ଦିର ପାଖେ ପାଖେ କେନ୍ତା ସଜା ହେଇଛି ଯେ ବହୁତ ସୁନ୍ଦର ଲାଗ୍ସି ନା ଏନ୍ତା ଜିନିଷ ମାନେ ଦେଖିଲେ। ଆଉ ପୂଜା ପର୍ବରେ ହିଁ ବହୁତ ସାରା ଇଏ ଦେଖବାର୍କେ ମିଲ୍ସି। ଆଉ ଦୋକାନ ବଜାରରେ ତ ଲାଗିଥିସି ଲାଗିଥିସି, ଲେକିନ୍ ରୋଡ଼ ସାଇଡ଼୍କେ ବି ଲଗେଇଥିସନ୍। ତ ଏଇଟା ମୁଇଁ ଗଲା ବାଟେ ଟିକେ ସବୁଆଡ଼େ ସୁଟ୍ କରିଦେଉଥିଲି ଭେରିଆ ଛକରେ। ତ ଚାଲୁନ୍ ଯିମା ଆଉ ଦେଖମା ଆଜିର କାର୍ଯ୍ୟକ୍ରମଟା କାଣା କାଣା ରହୁଛି, ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରିବି। ତ ଏଇଟା ଦେଖୁନ୍, ଦୁର୍ଗା ଦଶହରା ପୂଜାର ଲାଗି ଗେଟ୍ ବି ଇଏ ହଉଛି, ରଜା ଘରନ ଦଶହରାର ପୂଜା ହେବା, ମା ଦୁର୍ଗାର ପୂଜା ହେବା। ତ ଆମେ ଆଜକା ଯିମା ଦୁର୍ଗା ମନ୍ଦିର ଯିମା। ତ ଦୁର୍ଗା ମନ୍ଦିରରେ ଦୁର୍ଗାଙ୍କ ଆଳତି ଦେଖମା ଆଉ ଭୋଗ ଲଗା ବି ଦେଖମା, ଯାହା କିଛି ସବୁ ଅଛି ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରିବି। ତ ଜଲ୍ଦି ଜଲ୍ଦି ଯୋଉ ଡେରି ନି କରୁନ। ଆଉ ଏଇଟା ମୁଇଁ ବସ୍ ମାନେ ଠିଆ ହେଇଥିଲା ଆଉ ଲାଇଟିଂ ବି ଭଲ ଲାଗୁଥିଲା। ଆଉ ଲୋକ୍ ବି କିନି ସନ୍ଧ୍ୟା ଟାଇମ୍ରେ ବେଶୀ ବାହାରସନ୍ ବୁଲାବୁଲି କରବାର୍ ଲାଗି। ଏଇଟା ଦଶହରା ପୂଜା ବୋଲି ନାଇଁ, ସବୁ ଟାଇମ୍ରେ ସନ୍ଧ୍ୟା ଟାଇମ୍ରେ ହିଁ ବେଶୀ ଟାଉନ୍ରେ ଭଲ ଲାଗ୍ସି। ତ ଏଇଟା ଆମେ ଯାଉଛୁଁ। ଆଉ ଇହାଦେକା ଦୋକାନ ବଜାରକୁ ସବୁଠାରେ ଦଶହରା ପୂଜା ଲାଗି ଅଫର୍ ବି ଚାଲିଛେ। ତ ଚାଲୁନ୍ ଫେର୍ ଯିବା। ଦୁର୍ଗା ମନ୍ଦିର। ହଁ, ସୋ ଫ୍ରେଣ୍ଡସ୍, ଆମେ ପହଞ୍ଚି ଆସିଲୁ ଦୁର୍ଗା ମନ୍ଦିର। ଆଉ ଦୁର୍ଗା ମନ୍ଦିର ସାଜସଜ୍ଜା ଗେଟ୍ଟା ଦେଖୁନ୍ କେତେ ବଢ଼ିଆ ହେଇଛି। ଆଉ ଲୋକଙ୍କର ଭିଡ଼ ଏତେ ବେଲେ ଲାଗି ବସଲାନ, 7 ବଜେ ଆଳତି ଅଛି, ଆଳତି ଭୋଗ ବେଲେ ତ ବହୁତ ଭିଡ଼ ହେସନ୍। ତ ଚାଲୁନ୍ ଭିତରକେ ବି ଧୀରେ ଧୀରେ ଯିମା, ଦର୍ଶନ ବି କର୍ମା। ଆଉ ନବଦୁର୍ଗାର ତାର ମାନେ ସବୁ ମୂର୍ତ୍ତି ମାନେ ବି କରାହେଇଛି, ପୂଜା କରାହଉଛି, ସବୁ ଦେଖମା। ମା ମାନଙ୍କର ରୂପଟା, ମାର ନବ ରୂପଟା ଦେଖମା। ତ ଏଇଟା ବାଟେ ବାଟେ ଦେଖୁନ୍ ମହାପ୍ରଭୁ ଗଣେଶଙ୍କର ସ୍ଥାପନା କରାହେଇଛି, ଯେନ୍ଟାକି ବିଘ୍ନ ବିନାଶନ ସେମାନେ ଅଛନ୍। ଏଇଟା ଦର୍ଶନ କରିଦଉନ୍। ଆଉ ଟିକେ ଭିତରକେ ଯିମା ବେଲେ ଦେଖମା ଆମର ଦୁର୍ଗାର ନବରୂପ ମା ମାନଙ୍କୁ। ତ ଚାଲୁନ୍ ଦେଖମା। ଏଇଟା ଦେଖୁନ୍, ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ଏ ସବୁ ତାମାନେ ଲେଖା ହେଇଛି। ମା ମାନଙ୍କର ନାଁ ମାନେ ସ୍ଥାପନା କରାହେଇଛି, ସବୁ ପୂଜା କରାହଉଛି। ସମସ୍ତେ ଦର୍ଶନ କରିକରି ତାପରେ ମା ଦୁର୍ଗାର ଦର୍ଶନ କରୁଛନ୍। ତାପରେ ଏଇ ସାଇଡ଼୍କେ କିନି ଇନ ହୋମକୁଣ୍ଡ ଯଜ୍ଞ ଚାଲିଛେ ଆଉ ବସିକରି କିନି ତାମାନେ ଆହୁତି ଦଉଛନ୍, ସେଟା ବି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିବି। ଆଉ ଏଠାନେ ସମସ୍ତେ ଆସିକିରି ଦର୍ଶନ ବି କରୁଛନ୍, ଭୋଗ ନଉଛନ୍। ତାପରେ ଟିକେ ପରେ 7:15 ଆଡ଼େ ଆଳତି ବି ହେବା, ଦେଖମା। ଆଉ ବହୁତ ବଢ଼ିଆ ଲାଗ୍ସି କି ମାଙ୍କର ଦର୍ଶନ କରି କରି। ଆଉ ଏଇଟା ଆଜ୍ଞା ବି ଅଛନ୍ ଦେଖୁନ୍, ଆର୍ ଆଜ୍ଞା ବି ସୁଟିଂ କରୁଥିଲେ। ଏଇଟା ଦେଖୁନ୍, ଏଠାନେ ଯଜ୍ଞ ଚାଲିଛେ 9 ଦିନ ଧରି, ଯେନ୍ଟାକି ହୋମ କୁଣ୍ଡରେ ବସିକିରି ହୋମ ଯଜ୍ଞ ଚାଲବା। ଆଉ ଏଠାନେ ମା ଦୁର୍ଗାଙ୍କର ଅନ୍ନ ଭୋଗ ମାନେ ଯିଏ ଯିଏ ମାନେ ଦେଇଛନ୍ ତାଙ୍କର ନାଁ ମାନେ ଦିଆ ହେଇଛେ ଆଉ ପୋଷ୍ଟର ମରା ହେଇଛେ, ଦେଖିପାରୁଥିବେ ଆପଣମାନେ କେନ୍ ଦିନ କିଏ କାଣା କରିବେ ଯେ ଏଇଟା ସବୁ କରାହେଇଛେ, ଦାତା ମାନଙ୍କର ନାଁ ଲେଖା ହେଇଛେ। ତ ମୁଇଁ ଟିକେ ଜଷ୍ଟ ସୁଟ୍ କରିଦେଉଥିଲି। ଆଉ ବହୁତ ବଢ଼ିଆ ଲାଗୁଥିଲା ଆଉ ବହୁତ ଭିଡ଼ ଥିଲେ, ଆପଣମାନେ ଦେଖିପାରୁଥିବେ।
ବାହାରେ କିନି ପଦ୍ମ ଫୁଲ ବିକୁଥିଲେ, ଏଇଟା ତାମାନେ ଖେଲଣା ମାନେ ଛୁଆମାନଙ୍କର ବିକୁଥିଲେ ଆଉ ପୂଜା ସାମାନ ବି ବିକୁଥିଲେ। ଯାହାର ଯେନ୍ ତାମାନେ କାଣା କହେସନ୍ କି ବେପାର ଚାଲିଥିଲା ଦେଖୁନ୍। ଆଉ ଯେନ ଭିଡ଼ ଟିକେ ହେବେ ସେନ ତ ବିକ୍ରି ହେସି, ଏଇଟା ଜାଣିଛନ୍ ଆପଣମାନେ। ତ ପୂଜା ସାମାନ ବି ଥିଲା, ଯିଏ ଯଦି ଧରିକିରି ନେଇ ଆସିଲା ବେଲେ ବି ଇନଷ୍ଟାଣ୍ଟ ସେ ଜାଗାରେ ଘିନବା, ପୂଜା କରବା। ଆଉ ଖେଲଣା ଥିଲା, ପଦ୍ମ ଫୁଲ ଥିଲା, ବହୁତ ତାର୍ ମାନେ ସାମାନ ମାନେ ବସେଇଥିଲେ। ଆଉ ଇଆଡ଼କେ ଦେଖୁନ୍, ଲକ୍ଷ୍ମୀ ନାରାୟଣ ମନ୍ଦିର, ଶିବ ମନ୍ଦିର, ସବୁ ମନ୍ଦିର ମାନେ ଆଗକେ ଅଛେ। ଏଇଟା ଆଗକେ ଆମର ରାଧାକୃଷ୍ଣ ମନ୍ଦିର ଆଗକେ ଅଛେ ଇଆଡ଼େ, ଆଉ ରୋଷେଇଶାଳା ବି ଅଛେ ଇଆଡ଼ୁ। ଇହାଦେ ମାର ଆଳତି ଟାଇମ୍ ହେଇଗଲା। ସମସ୍ତଙ୍କୁ ଦେଖୁନ୍, ମନ୍ଦିର ବେଢ଼ାରୁ ଟିକେ ବାହାର କଲେ, ସେଠାନେ ଆଳତି ଦିଆହେବା। ତ ସମସ୍ତେ ଦେଖୁନ୍ ଛିଡ଼ା ହେଇଯାଇଛନ୍, ଲାଇନ୍ ତ ନେଇ, ସମସ୍ତେ ଦର୍ଶନ କରବାର୍ ଲାଗି ଛିଡ଼ା ହେଇଯାଇଛନ୍। ଆଉ ବାଟ ଛାଡ଼, ଭୋଗ ଆସ୍ବା ଇହାଦେ, ଭୋଗ ଲଗେଇ ସାରିଲେ ଆଳତି ହେବା ପହିଲେ। ତ ଏଇଟା ଦେଖୁନ୍, ପଣ୍ଡିତ ମାନେ ଯାଉଛନ୍ ଭୋଗ ନେଇ, ଘଣ୍ଟ ଶଙ୍ଖ ହୁଳହୁଳି ତାଲେ ତାଲେ। ତ ବହୁତ ହି ମଜା ଲାଗୁଥିଲା। ଆଉ ମୁଇଁ କେବେ ନି ଦର୍ଶନ କରିଥାଇ ଏନ୍ତା ଦଶହରାରେ ମାଙ୍କର ଦର୍ଶନ, ତ ଏଇଟା ଫାର୍ଷ୍ଟ ଟାଇମ୍ ଏ। ମୋର୍ ଅନୁଭୂତି ତ ବହୁତ ବଢ଼ିଆ ଥିଲା। ଆପଣମାନେ ବି ଆସୁନ୍, ଏ 8-9 ଦିନଟା କିନ୍ତୁ ସବୁଦିନ ଏନ୍ତା ହିଁ ହଉଛି। ଦୁର୍ଗା ମନ୍ଦିରରେ ଆଳତି ହେବା, ଭୋଗ ହେବା, ଲୋକଙ୍କର ଭିଡ଼ ହେବା, ଆପଣମାନଙ୍କୁ ବି ଦେଖବାର୍ ଲାଗି ବହୁତ ବଢ଼ିଆ ଲାଗ୍ବା। ତ ଆସୁନ୍, ସମସ୍ତେ ଦର୍ଶନ କରିବେ, ଦିନେ ଦିନେ ମାଙ୍କର ଆଶୀର୍ବାଦ ନେଇକରି ଯିବେ। ତ ଭୋଗ ବି ଆସ୍ବା ଇହାଦେକା, ଦେଖମା। ଫ୍ରେଣ୍ଡସ୍, ମାଙ୍କ ଭୋଗ ସରିଲା, ଆଳତି ସରିଲା। ସମସ୍ତେ ଦେଖୁନ୍, ଭକ୍ତବୃନ୍ଦ ଭଟେ କେତେ ଭିଡ଼ ଅଛନ୍। ତାର୍ ମାନେ ସମସ୍ତେ ବାହାରି ଆସିଲେ ଦର୍ଶନ କରିକରି ଫେରକେ ଆଳତି ମାଖି କରି। ଆଉ ଭଟେ ଏଇଟା ଭୋଗ ବି ଦଉଛନ୍, ଭୋଗ ଛିନି ଛିନି ତାମାନେ ଖାଇବେ ଆର୍ ଆଗକେ ଫେର୍ ଚାଲତେ ଯିବେ। ତ କେତେ ସଂଖ୍ୟାରେ ଭିଡ଼ ଅଛନ୍ ଦେଖିପାରୁଥିବେ ଆପଣମାନେ। ହାତ ଧୋଇବାର୍ ଲାଗି ବି ସେନ ସୁବିଧା ଅଛେ, ପାଏନ୍ ପିଇବାର୍ ଲାଗି ବି ସୁବିଧା ଅଛେ ସାଇଡ଼୍ରେ। ତ ଏନ ସବେ ଭୋଗ ନେଇ ନେଇ ସବେ ଯାଉଛନ୍। ଆମେ ବି ଭୋଗ ଆନଲୁ, ଖାଇଲୁ ଆଉ ଟିକେ ସବୁଆଡ଼େ ବୁଲଲୁ ଆଉ ତାପରେ ଫେରେ ଘରକେ ଆସିଲୁ। ତାପରେ ଫ୍ରେଣ୍ଡସ୍, ଆମେ ପଲେଇ ଆସ୍ଲୁ। ତାପରେ ଆସିଆନା ସୁପର ମାର୍କେଟରେ ଟିକେ ବାଟେ ଅଟକିଲୁ। ଏଇଟା ଆମର ଫେୟାର ଲଭଲି ତେଲ୍ ତୁଲା କାଣା ଟିକେ ନେବାର୍ ଥିଲା, ଅଟା ଆଉ ପାଉଡ଼ର। ତ ଏଇଟା ମୁଇଁ ଟିକେ ବୁଲିକରି ଜଷ୍ଟ ଭିଡ଼ିଓ କରିଦେଉଥିଲି। ଆଉ ମୁଇଁ ସବୁ ବାଛିକରି ରଖିଦେଲି ପହେଲା ଯାଣା ଯାଣା ନେବାର୍ ଥିଲା। ଆଉ ଆଜ୍ଞା ବିଲିଂ କରିଥିଲେ, ମୁଇଁ ଟିକେ ସବୁଆଡ଼େ ବୁଲୁଥିଲି କାଣା କାଣା ସାମାନ ଅଛେ ବୋଲି। ତ ବହୁତ ବଢ଼ିଆ ସାମାନ ଅଛେ, ଅଫର୍ ବି ଇହାଦେ ଚାଲିଛେ। ତ ମୁଇଁ ଦିନେ ଯିମା ଆଉ କିରାନା ସାମାନ ସବୁ ଆନ୍ମା ବୋଲି କହୁଥିଲି ଆଜ୍ଞାକେ। ତ ଆଜ୍ଞା ଆନ୍ମା ବୋଲୁଥିଲେ। ତ ଆଜ୍ଞାର ବିଲିଂ ବୁଲିଂ ବି ସରିଗଲାନ ଇଆଡ଼େ। ଆଉ ମୁଇଁ ଟିକେ ସବୁଆଡ଼େ ବୁଲିକିରି ଭିଡ଼ିଓ ବି ବନେଇ ଦଉଛେଁ, ଦେଖିପାରୁଥିବେ ଏଠାନେ। ତ ଆପଣମାନେ ବି ଆସୁନ୍ ଆର୍ ଘିନିକିରି ଯାଉନ୍, ଅଫର୍ର ଫାଇଦା ଉଠାଉନ୍। ତାପରେ ଆମେ ଆସିଲୁ ଘରକେ। ଦେଖୁନ୍, ରାସ୍ତାରେ ବି କେତେ ଭିଡ଼ ଭାଡ଼ ଚାଲିଛେ।
8:30। ତ ଆମେ ଆସିଲୁ ଇହାଦେକା ମନ୍ଦିରନୁ, ଆଉ ଅଟା ନେଇଥାଇ, ତ ଅଟା ଟିକେ ଆନି ଆସିଲୁ ସୁପର ଆମର ଆଲିସାନା ସୁପର ମାର୍କେଟନୁ। ତ ବହୁତ ବଢ଼ିଆ ଇହାଦେକା ତାଙ୍କର ହେନ ଡିସକାଉଣ୍ଟ ମାନେ ବି ଅଛି, ଆପଣମାନେ ବି ଯାଉନ୍ କିଣିବେ ବହୁତ ସାମାନ। ଆମେ ତ ଏଥର ଏଠାନୁ ହିଁ ଆନମୁ ବୋଲି ଭାବୁଛୁ। ତ ଏଇଟା ଦେଖୁନ୍, ଅଟା ଆନଲୁ
ଆଉ ପାଉଡ଼ରଟେ ଆନଲୁ। ଆମର ଅରେଞ୍ଜ ଫ୍ଲେଭରର ଆନିଛୁଁ, କେନ୍ତା ହେବା ଯେ। ଅଏଲ୍ କଣ୍ଟ୍ରୋଲ ଟକ୍ସ ବୋଲି ଲେଖା ହେଇଛେ ସେ ଆମର ଅରେଞ୍ଜ ଫ୍ଲେଭରର।
ଆଉ ଫେୟାର ଲଭଲିଟେ ଆନଲୁ, ଏଇଟା ଯେ ଫେୟାର ଲଭଲିଟେ ଆନଲୁ ଆଉ ଅଟା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଏତିକି ଥିଲା। ଭିଡ଼ିଓ କେନ୍ତା ଲାଗଲା ଇ ବତାବେ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିବେ। କେହି ବି ଚ୍ୟାନେଲ୍ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ ଦବାବେ, ଯେନ୍ତାକି ନ୍ୟୁ ନ୍ୟୁ ଭିଡ଼ିଓ ମାନେ ଆସିଲେ ଆପଣମାନଙ୍କର ନୋଟିଫିକେସନ୍ ମାନେ ମିଳିଯିବା। ଆଉ ଏଟା ଯେହେତୁ ନବ ଦୁର୍ଗା ପୂଜା ମାନେ ଆସୁଛେ, ଦୁର୍ଗା ପୂଜା ଆସୁଛେ, ତ କିଛି କିଛି ଭିଡ଼ିଓ ମୁଇଁ ଯଦି ଦେଖିଯିବି ବୋଲେ ଆପଣମାନଙ୍କ ସାଙ୍ଗେ ସେୟାର କରି ଦେଖି ତ ନିଶ୍ଚୟ ଯିବି। ଡେଲି ନେଇ ଯାଇପାରିଲେ ବି ଦିନେ ଛଡ଼ା ଦିନେ। ତ ଆଜ୍ଞା ତ ଡେଲି ଯିବେ, ବ୍ଲଗ୍ ମାନେ ପାଇବେ ଆଜ୍ଞା ବ୍ଲଗ୍ରେ। ଆଉ ମୋର୍ ବି କିଛି କିଛି ସେୟାର କର୍ମା। ତ ଚାଲନ୍ ରହିଲି, ଫେର୍ ନେକ୍ସଟ ଦେଖା ହେମା ନ୍ୟୁ ବ୍ଲଗ୍ରେ। ସେତ୍କି ବିଦାୟ ଦଉ। ଜୁହାର, ଜୟ ମା ସମଲେଇ, ବାଏ ବାଏ।